ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଶୋଇକି ଉଠିଲି, ଟିକେ ଫ୍ରେଶ୍ ଫ୍ରାସ୍ ହେଇଗଲିଣି। ବାକି ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି ଯେହେତୁ ଆମର ଅଗଷ୍ଟ 15, ପତାକା ଉତ୍ତୋଳନ ହେବ, ଯିବୁ, ସେଇଥିପାଇଁ ସକାଳୁ ସକାଳୁ ବାହାରିଲିଣି। ଆକ୍ଚୁଆଲି ଆଜି ସକାଳେ ଡ୍ୟୁଟି ନାହିଁ, କିନ୍ତୁ ଯେହେତୁ ଆଜି ପତାକା ଉତ୍ତୋଳନ କରିବା, ସେଇଥିପାଇଁ ଯିବା ଅଫିସ୍। ବର୍ତ୍ତମାନ ବାହାରିଛି, ରେଡ଼ି ହେଇକି ବାହାରିଗଲିଣି, ଯିବା ଅଫିସ୍। ଅଫିସରେ କେମିତି କ'ଣ ପ୍ରିପାରେସନ୍ ହେଇଛି ଯାଇକି ଆପଣଙ୍କୁ ଦେଖାଉଛି। ଶୀଘ୍ର ଶୀଘ୍ର ଚାଲନ୍ତୁ ଯିବା ବାହାରିକି। ଆଉ ଗୋଟେ ପିଲା ଶୋଇଛି। ଝିଅ କୁଆଡ଼େ?
ମୋ ଝିଅ ତାର ବୁଲିବାକୁ ପଳେଇଛି।
ବଜାରକୁ?
ସେ ଛକରେ।
ବାପାଙ୍କ ସାଙ୍ଗରେ। ବାକି ଆମେ ଯିବା ବାହାରିକି, ଆଉ ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା। କେମିତି କ'ଣ ପ୍ରିପାରେସନ୍ ଚାଲିଛି ଅଫିସରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ମୋ ପାଇଁ ଆଣିବ ସେଉ ବୁନ୍ଦିଆ।
ବାକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ ଯିବା।
ଝୁରି ବୁନ୍ଦି ଆଣିବ।
କ'ଣ?
ଝୁରି ବୁନ୍ଦି।
ଝୁରି ବୁନ୍ଦି ଖାଇବ? ଝୁରି ବୁନ୍ଦି। ଆକ୍ଚୁଆଲି ଅଗଷ୍ଟ 15ରେ କ'ଣ ଝୁରି ବୁନ୍ଦିଟା ଖାଇବାକୁ ଭଲ ଲାଗେ। ସ୍କୁଲ ବେଳେ କେତେ ଖିଆ ହେଇଛି ତା ହିସାବ ନାହିଁ। ଝୁରି ବୁନ୍ଦି, ରସଗୋଲା ଦିଅନ୍ତି, ଲଡ଼ୁ ଦିଅନ୍ତି।
ଘରେ ଆସୁଥିବ, ଏତେ ଏତେ ଇଚ୍ଛା ହଉନଥିବ, ସେ ସ୍କୁଲରେ ଦେବେ ପତ୍ରଟେ ଦେବେ, ଏତିକି ଏତିକି ହେଲା, ତୁ କହିବୁ ଆଉ ଦିଅନ୍ତେ କି। ଘରେ ଗୋଟେ ଗୋଟେ ପ୍ୟାକେଟ ଆସୁଥିବ ବୁନ୍ଦି ଝୁରି, ଜମା ଇଚ୍ଛା ହବନି ଖାଇବାକୁ ଗୋଳେଇକି।
କଥାରେ ନାହିଁ, ଘରେ ଚିକେନ୍ ହେଇଥିବ ଭଲ ଲାଗିବ ବୋଲି ସାହି ପଡ଼ିଶା ଟିକେ ଦେଇଥିବେ, ପୁରା ହାତ ଚାଟିକି ତାଟିଆ କାମୁଡ଼ିକି ଖାଇବୁ। ଆଉ ଚାଲ, ଆଉ କଥାବାର୍ତ୍ତା ନ କରି ଯିବା ବାହାରିକି। ସେଠି ଆଗରେ 7ଟାରେ କହିଥିଲେ, ଆଜି 7:30 ହେଲାଣି। ମୁଁ ଶୋଇବା ଟିକେ ଉଠିବା ଲେଟ୍ ହେଲା। ଚାଲନ୍ତୁ ଯିବା ଶୀଘ୍ର ଶୀଘ୍ର, ଯାଇକି ସେଠି ପହଞ୍ଚିକି ଆପଣଙ୍କ ସାଙ୍ଗରେ କଥା ହେଉଛି।
ମୋର ପ୍ରଥମେ ନମସ୍କାର। ଆଉ ମୋର ମାନେ ଆଜି ଆଉ ତ ଅଧା ପିଲା ବୋଧେ ଆସିନାହାନ୍ତି, ବହୁତ କମ୍ ପିଲା ଆସିଛନ୍ତି। ଆମେ ଏଠି ଆଗେ ଗୋଟେ ସେଫ୍ଟି ଓଥ୍ ନେବା। ଓଥ୍ ନେଲା ପରେ ଆମେ ଆମର ଫ୍ଲାଗ ହୋଷ୍ଟିଂ କରିବା। ହେଲା, ସୁରକ୍ଷା ଆଗେ କେମିତି କାମ କରିବା ଏଇଟା ଆଗେ କଥା। କିଏ ଆଗେ ଜାଣିଛ? ଷ୍ଟାର୍ଟ କର।
ମଧୁ, ମଧୁ।
ବବୁଲ, ହଁ।
ମୁଁ ସର୍ବଦା ସର୍ବତ୍ର ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ, ରାସ୍ତାରେ ବା ଘରେ, ନିଜ ସହିତ ନିଜ ପରିବାରର ସମସ୍ତ ସହକର୍ମୀ, ଜନସାଧାରଣ ଏବଂ ପର୍ଯ୍ୟାବରଣ ତଥା ଦେଶର କଲ୍ୟାଣ ନିମନ୍ତେ ସଦା ସୁରକ୍ଷା ଅବଲମ୍ବନ କରିବାକୁ ପ୍ରତିଜ୍ଞା ନେଉଛି। ଜୟ ସୁରକ୍ଷା, ଜୟ ସୁରକ୍ଷା, ଜୟ ସୁରକ୍ଷା।
ପତାକା ଉତ୍ତୋଳନ ପରେ ଗାଇବେ ନା?
ମୁଁ ଅନୁରୋଧ କରିବି ଆମ ସେକ୍ସନ ମ୍ୟାନେଜର ଶ୍ରୀ ଚିତ୍ତରଞ୍ଜନ ଭୂଇଁଙ୍କୁ, ସେ ଫ୍ଲାଗ ହୋଷ୍ଟିଂ କରିବେ।
ମିଷ୍ଟର୍ସ ନା ମିସ୍?
ଫଟୋ ଫଟୋ ରଖ। ଫଟୋ କିଏ ଜଣେ?
ଭିଡ଼ିଓ ହେଉଛି। ଗୋପାଳ।
भारत माता की, भारत माता की।
वंदे मातरम, वंदे मातरम, वंदे मातरम।
महात्मा गांधी की, महात्मा गांधी की, महात्मा गांधी की।
ଆମର ବର୍ତ୍ତମାନ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସରିଗଲା। ଏବେ ମେନ୍ ଯେଉଁଥିପାଇଁ ସମସ୍ତେ ଏକାଠି ହେଇଥିଲୁ, ସେଉ ବୁନ୍ଦିଆ ଖାଇବା ପାଇଁ। ଆଉ ଅଲରେଡ଼ି ଆସି ସେଉ ବୁନ୍ଦିଆ ଉପରେ ମାଡ଼ ହେଲାଣି, ଜୋରଦାର ମାଡ଼। ପୁରା ଫ୍ରେଶ୍ ସେଉ ବୁନ୍ଦିଆ ହେଇଛି ତ? ଆଁ? ଦାଦା ତ ପୁରା ରେଡ଼ି ଅଛି। ଆମେ ଆକ୍ଚୁଆଲି ଏଇଥିପାଇଁ ଏକତ୍ରିତ ହେଇଥିଲେ, ଏଇ ସେଉ ବୁନ୍ଦିଆ ଖାଇବା ପାଇଁ।
ହଁ, ଆଜି କ'ଣ ନୂଆ I card ମିଳିଛି ଅଫିସ ତରଫରୁ ଲୋ ବାବା।
କିନ୍ତୁ ଡେଟ୍ ନାହିଁ।
ମୁଁ ଟିକେ ଗୋଟେ ଟେଷ୍ଟ କରିଦିଏ, ଟିକେ ଟିକେ ଝୁରି ଏତିକି ଟିକେ ଟେଷ୍ଟ କରିଦେବା ନା। ଏତେ ଏତେ କ'ଣ ଏତେ ବୁନ୍ଦି ଟିକେ ଅଳ୍ପ ଟିକେ ବୁନ୍ଦି ଟିକେ ଟିକେ, ଏତେ ନୁହଁ। ହଁ, ଟେଷ୍ଟ କରିବା। କ୍ୱାଲିଟି ଜବରଦସ୍ତ।
ଗୋପାଳ, ଛୁଆଙ୍କୁ ନେବେ ଆସିବା କଣ ନେଇକି ଯାଇ ସବୁ ନା କଣ?
ନା, ଜବରଦସ୍ତ କ୍ୱାଲିଟି ଅଛି। ଖାଇଦେବା, ତାପରେ କଥା। ବର୍ତ୍ତମାନ ଆସିକି ଅଫିସରୁ ସବୁ କାର୍ଯ୍ୟକ୍ରମ ସାରିକି ଆସିକି ପହଞ୍ଚିଲୁ। ଆକ୍ଚୁଆଲି ଗାଧେଇ ନଥିଲି, ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଲା ପରେ ଏବେ ଯିବା ଟିକେ ସ୍କୁଲରୁ। ଆକ୍ଚୁଆଲି କୁରକୁରି ଫୁରକୁରି ଆସିଛି ପୁରା ଗୋଟେ ପେଟି, ଆଉ ସ୍କୁଲରେ ପୁରା ବଣ୍ଟା ବଣ୍ଟି ହେବ। ଚାଲନ୍ତୁ ଦେଖେଇବି। କ୍ଲବ୍ ଘରେ ପୁରା କୁରକୁରି ଆସିକି ରେଡ଼ି, ଆଉ ଯାଇକି ଦେଖେଇବି ସେଠି। ଆକ୍ଚୁଆଲି କୁରକୁରି ବାଣ୍ଟିବାର କାରଣ କ'ଣ, ଆମର ଯେଉଁ ବାଖର ଟିମ୍, ଆମର ଯେଉଁ ନାଇଟ୍ ମନସୁନ୍ କପ୍ ହେଉଥିଲା, ବାଖର ଟିମ୍ ଚାମ୍ପିଅନ୍ ହେଇଛି। ସେଥିଲାଗି ସେମାନେ ଗୋଟେ ଖୁସିରେ ଗୋଟେ ଛୁଆଙ୍କୁ କୁରକୁରି ବାଣ୍ଟିବେ। ଆଉ ଯେହେତୁ ଆଜି ସ୍ୱାଧୀନତା ଦିବସ, ଏକା ଟାଇମ୍ରେ ଦୁଇଟାଙ୍କ କାମ ହେଇଗଲା। ଆଉ ଯିବା, କୁରକୁରି କ'ଣ ଆଣି ପୁରା ରେଡ଼ି ହେଇଗଲେଣି, ଯିବା ଆମେ। ଚାଲନ୍ତୁ ଦେଖେଇବି। ଆଜି ଛୁଆ ବି ପୁରା ଘୋ ଘା ଘୋ ଘା ହେବେ ଛୁଆ। ଚାଲନ୍ତୁ ସେଠି ପହଞ୍ଚିକି ଦେଖାଉଛି। କୁରକୁରି ବାଣ୍ଟିବା। କୁରକୁରି ବାଣ୍ଟିକି ଆସିସାରିଲା ପରେ ଇଏ ଯିବାର ଅଛି ଆଜି ରଶ୍ମିର କ'ଣ ଜିନିଷପତ୍ର କିଣିବାର ଅଛି, କିଣିବା ଯାଇକି। ଚାଲ ଶୀଘ୍ର ଶୀଘ୍ର ଯିବା, ଆଉ ଟାଇମ୍ ନାହିଁ। ସେଠି ପହଞ୍ଚିଲେ ପୁଣି ବଣ୍ଟା ବଣ୍ଟି ହେବ। ଚାଲ।
ବାଖର ଜିତିଥିବା ପାଇଁ ଛୁଆଙ୍କ ପାଇଁ ଆସିଛି ଆମର ସ୍କୁଲ ଛୁଆଙ୍କ ପାଇଁ କୁରକୁରି 150 ପିସ୍। ଦେଖିଦିଅ, ମିଛ ଭାବିବ।
ବଲ୍ ଗୋଟେ ଗୋଟେ ଧରା ସବୁ।
ଜୟ ବାଖର।
ବବୁଲ ଦ୍ୱାରା ଚିରା ହେଇ ଦଉନୁ, ସେଟା କାଇଁ ଚିରୁଛୁ?
ବର୍ତ୍ତମାନ ପତାକା ଉତ୍ତୋଳନ କରିକି ସ୍କୁଲରେ ଛୁଆଙ୍କୁ କୁରକୁରି ଫୁରକୁରି ବଣ୍ଟା ବଣ୍ଟି କରିକି ଯାଇଥିଲୁ ଟିକେ ଆମର ଏଇଠି ଘର ପାଖରେ ଗୋଟେ ଲୁଗା ଦୋକାନରେ ଅଫର୍ ଚାଲିଛି, ସେଲ୍ ଚାଲିଛି। ଆଉ କିଛି ଦିନ ଯାଇଥିଲୁ ଜିନିଷପତ୍ର ଆଣିବା ପାଇଁ, କିଛି ଜିନିଷ କିଣିକି ଆଣିଲୁ। ଆଇଲା ବେଳକୁ ଗୋଟେ ପାର୍ସଲ ବି ଗୋଟେ ପୁରା ଫୁଲ୍ ବଡ଼ ପେଟି ପଳେଇ ଫ୍ଲିପକାର୍ଟରୁ। ଏଇଟା ଆମ ଝିଅର ୱାଇପ୍ସ ଗୁଡ଼ା ଆସିଛି। ଏଇଟା କେତେଟା ଆସିଛି? ଛଅଟା, 2, 4, 6, ଛଅଟା ୱାଇପ୍ସ ଆସିଛି। ଆର ଦାମ ମାତ୍ର 300 ଟଙ୍କା। 300 ଟଙ୍କାରେ ମଗେଇଛୁ। ଯେଉଁମାନେ ମଗେଇବାକୁ ଚାହୁଁଛନ୍ତି, ଏ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍, ଆପଣ ଯାଇକି ମଗେଇ ପାରିବେ। ଆଉ ସେଠୁ ଜିନିଷ ସବୁ ଆସିଛି, ଦେଖ କ'ଣ କ'ଣ ଏଠି ବାହାର କରୁନି ଗୋଟେ ଗୋଟେ।
ଆହୁରି ବହୁତ ସାରା ଜିନିଷ ଆସିଥିଲା, ଘରେ ଦେଇଦେଲେ।
ବାହାର କରୁନି ଗୋଟେ ଗୋଟେ। ଗୋଟେ ବେଡ଼ସିଟ୍ ଆସିଛି, ଦୁଇଟା ଆସିଥିଲା ବେଡ଼ସିଟ୍, ଆଉ ଗୋଟେ ତମ ଘରକୁ ଦେଇଦେଲୁ ନା। ଆଉ ଦୁଇଟା ଆଣିଥିଲୁ, ତା ବୋଉ କହିଲା ବେଡ଼ସିଟ୍ ପାଇଁ, ରଶ୍ମି ଘରେ ଗୋଟେ ଦେଇ ଦେଇକି ଆଇଲୁ। ଆଉ ଗୋଟେ କୁର୍ତ୍ତି ଆସିଛି, ଏଇଟା ରଶ୍ମିର, ଏଇଟା ରଶ୍ମିର ଗୋଟେ କୁର୍ତ୍ତି। ଏଇଟା ମୋ ଝିଅର ଟି ସାର୍ଟ ଗୋଟେ ଆସିଛି। ଆଉ ଗୋଟେ ତାର ଆସିଥିବ ଟି ସାର୍ଟ। ଏଟା ଗୋଟେ ଆସିଛି। ବାହାର କରୁନୁ ଯାହା ଅଛି। ଏଇଟା ବାପାଙ୍କର ଗୋଟେ ଟି ସାର୍ଟ, ବାପାଙ୍କର ଗୋଟେ ଟି ସାର୍ଟ। ବାହାର କର, ଯାହା ଅଛି ଗୋଟେ ଗୋଟେ ବାହାର କର। ଏଇଟା ବାପାଙ୍କର ଗୋଟେ ଫର୍ମାଲ ପ୍ୟାଣ୍ଟ, ବଢ଼ିଆ ପ୍ୟାଣ୍ଟ। ଏଇଟା ହେଲା ନାଇଟ୍ ଗୁଡ଼ା, ନାଇଟି। ଏଟା ଝିଅର ଡ୍ରେସଟା, ଝିଅ ଡ୍ରେସ୍ ଗୋଟେ। ଆଉ କ'ଣ ଆସିଛି? ଏଟା ବି ସେ ନାଇଟ୍ଟା ଥୋଇଦେ, ଏଟା କ'ଣ? ଏଟା ଦୁଇଟା ନାଇଁ।
ନାଇଟି ଯାହା ତ ପୁଣି ଦେଖ।
ଏଟା ବି ଗୋଟେ ନାଇଟ୍।
ଏଇଟା ମୋ ଝିଅର ପୁଣି।
ଏଟା ଝିଅର ଆଉ ଗୋଟେ ଟି ସାର୍ଟଟି।
ଏଇଟା ମୋର ଗୋଟେ, ମୁଁ ଗୋଟେ ଜିନ୍ସ ପ୍ୟାଣ୍ଟ ଆଣିଛି ଆଉ ଲ ମ୍ୟାନ୍। ଏଇଟା ସେଲ୍ ନୁହଁ, ଏଇଟା ତା ଦୋକାନରୁ କିଣିକି ଆଣିଲି ଆଉ ପ୍ୟାଣ୍ଟଟା ଲ ମ୍ୟାନ୍। ଏତିକି ଜିନିଷ। ବାକି ଆହୁରି 5ଟା 6ଟା ଶାଢ଼ୀ ଆଣିଥିଲା, ଗଡ଼ରେଜ ଭିତରେ ପୁରେଇ ଦେଲା। ଆଉ ଖୋଲିବା ମୁଡ୍ ନାହିଁ ନା, ଏଇଟା ପିନ୍ଧିଲେ ଦେଖିବେ। ଆଉ ଟୋଟାଲି ବିଲ୍ଟା କ'ଣ କଲୁ? ଟୋଟାଲି ବିଲ୍ ହେଇଛି ଆଜି ଅଗଷ୍ଟ 15 ରାମ୍ପିବେ ଦେଖ, 4780 ଟଙ୍କା ଟୋଟାଲ ବିଲ୍, 4780। ଆଜି ହାଇ ଭୋଲ୍ଟେଜ ରମ୍ପା ରମ୍ପିଲୁ ଆଉ ନା।
ମୋର କଣ?
ତାର ବାନିଆ ନାହିଁ, ସେ ତାର ନାଚୁଛି।
ସିଏ ପୁରା ଖୁସି।
କ'ଣ କି ତା ଗୋଟେ ନୂଆ ବାନିୟନ ପିନ୍ଧେଇ ଦିଏ।
A few moments later.
Actually ବର୍ତ୍ତମାନ ପୁରା ଶୋଇପଡ଼ିଥିଲି ନିଦରେ ଆସି ଖରାବେଳେ। ଆଉ କୁଆଡ଼େ ବର୍ଷା ତ ପ୍ରବଳ ଜୋରେ ବର୍ଷା ହେଲା। ସବୁ କାମ ସରିଲା ପରେ ଖରାବେଳେ ଆଜି ପୁରା ଧୁମଧଡ଼କ ବର୍ଷା, ସେ ଶୋଇପଡ଼ିଥିଲି। ବର୍ତ୍ତମାନ ଉଠିକି ଟିକେ ଫ୍ରେଶ୍ ହେଇଯାଇଛି। ଯିବା, ଆମର ଯେଉଁ ବାଖର 11 ୱିନିଂ ହେଇଥିଲା, ସେଥିଲାଗି ଗୋଟେ ଘୋଘା ସେଲିବ୍ରେସନ୍ଟେ ହେବ। ବାଣ ଫାଣର କିଛି ଆୟୋଜନ ହେଇଛି। ଆଉ ସେଦିନ ତ ଖେଳ ସରୁ ସରୁ ରାତି 3ଟା ପାଖାପାଖି ହେଇଗଲା, ଆଉ ସେଥିଲାଗି କିଛି ସେଲିବ୍ରେସନ୍ ହେଇପାରିନଥିଲା। ଆଜି ତାଙ୍କର ଯେଉଁ ଟିମ୍ ମେମ୍ବର ରହିଛନ୍ତି ସମସ୍ତେ, ସେଲିବ୍ରେସନ୍ ଗୋଟେ ହେବ। ଯିବା ଚାଲନ୍ତୁ ମନ୍ଦିର ପାଖକୁ, ଯେଉଁଠି ଆମର ଖେଳ ହେଉଥିଲା। ତାଙ୍କ ପିଲା ସବୁ ଆସିକି ପୁରା ରେଡ଼ି ହେଇକି ଘୋ ଘା ଅଲରେଡ଼ି କଲେଣି, ବାଣ ବି ରେଡ଼ି ହେଇଗଲାଣି, ଆପଣମାନଙ୍କୁ ଦେଖାଉଛି। ବାକି ଏପର୍ଯ୍ୟନ୍ତ ଯିଏ ଭିଡ଼ିଓ ଦେଖିଲେଣି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିବ, ସାଙ୍ଗମାନଙ୍କୁ ସେୟାର କରିବେ, ଜବରଦସ୍ତି ଜୋରସୋରରେ ପୁରା ସେୟାର କରନ୍ତୁ। ବାକି ପୂର୍ବ ଭିଡ଼ିଓରେ ଯେମିତି ଢେର ସାରା ଭଲ ପାଇବା ଆପଣମାନଙ୍କଠୁ ମିଳିଛି, ଏ ଭିଡ଼ିଓରେ ମଧ୍ୟ ସେଇଭଳିଆ ଭଲ ପାଇବା ମିଳିବ ବୋଲି ମୋର ଆଶା ଆଉ ବିଶ୍ୱାସ। ବାକି 15,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ।
ଏ ସୁଜଲ, ସୁଜଲ ଭାଇ, ସୁଜଲ ଏ। ହଁ, ସେଠି ଠିଆ ହେଇକି। ହଁ, ଏଇଟା ନା ନା, ଗୋଟିକିଆ ମାରିର ନା, କତା ବାଣ ଭଲ ନୁହଁ। କିଛି ହଉନି, ଉଜାଲା ହଉନି ନା, ହଉନି।
ବବୁଲୁ ମଲା ପାଖରେ ପଡୁଛି। ଜୟ ବାଖର, ଜୟ ବାଖର, ଜୟ ବାଖର।
ନିଆଁ ପଡୁଛି। ଜୟ ବାଖର।